ଠିଆ ହେଲେ, ମୋ ପିଠି ଥାପୁଡ଼େଇ ମୋତେ ଥଟ୍ଟା ପରିହାସ, ମୋତେ ତାଚ୍ଛଲ୍ୟ କରିଲା ଟାଇପ୍ର ପଳେଇଗଲେ ପଛେ, କିନ୍ତୁ ମୋ ବୁମ୍ ଟିକେ ଉଠେଇଲେନି। ମୋତେ ବହୁତ ବାଧିଛି, ମୋ ବୁମ୍କୁ ଯେଉଁ ଉଠେଇଲେନି।
ସାମ୍ବାଦିକଙ୍କୁ ଟଚ୍ କରି ଏବେ ଅଡୁଆରେ ଚଳଚ୍ଚିତ୍ର ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ଟୁଟୁଙ୍କ ଘରୁ ଉଠାଇ ଆଣିଲା ଖାରବେଳ ନଗର ଥାନା ପୋଲିସ। ଉକ୍ତ ଘଟଣାରେ ହସ୍ତକ୍ଷେପ କରି ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ। 15 ଦିନ ଭିତରେ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେବା ନିହାତି ଭାବରେ ନିନ୍ଦନୀୟ କଥା। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ ଇମିଡ଼ିଏଟ୍ ଡିସିପିକୁ ଚିଠି ଲେଖିଛୁ, 15 ଦିନ ଭିତରେ ତାକୁ ତଦନ୍ତ କରିବେ ଏବଂ ଯଥାର୍ଥ ବ୍ୟବସ୍ଥା କରିବେ। ସେ ଅନୁସାରେ ସେମାନଙ୍କୁ ଆମେ ଚିଠି ଲେଖିଛୁ, 15 ଦିନ ଭିତରେ ରିପୋର୍ଟ ଦେବେ।
ଏହି ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି ଓ କଂଗ୍ରେସ। ଟୁଟୁ ନାୟକ ମହିଳା ସାମ୍ବାଦିକାଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି ବି କରାଯାଇଛି। ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ସେହିପରି ମହିଳା ସାମ୍ବାଦିକାଙ୍କୁ ଟୁଟୁ ନାୟକ ଚାପୁଡ଼ା ମାରିବା ଘଟଣାକୁ ନିନ୍ଦା କରିଛି ବିଜେପି ମହିଳା ମୋର୍ଚ୍ଚା। ଟୁଟୁଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ। ତେବେ ଖାରବେଳ ନଗର ପୋଲିସ ଟୁଟୁଙ୍କୁ ତାଙ୍କ ଘରୁ ଉଠାଇ ଆଣିବା ପରେ ଥାନାରେ ପଚରା ଉଚରା କରାଯାଉଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଗତକାଲି ଖବର ସଂଗ୍ରହ ସମୟରେ ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଖାରବେଳ ନଗର ଥାନା ପୋଲିସ ମାମଲା ରୁଜୁ କରିଛି। ରିପୋର୍ଟ, ରିତମୁଣିଆ।